ପୁଣି ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ପରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀରରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସୋସିଆଲ ମିଡିଆରେ ଜଣାପଡ଼ିଥିଲା। ଘଟଣା ପ୍ରଘଟ ହେବା ପରେ ଅଭିଭାବକ ମହାସଂଘ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଭେଟିଥିଲେ। ତେବେ ପ୍ରଶ୍ନପତ୍ର ଭାଇରାଲକୁ ଖଣ୍ଡନ କରିଛନ୍ତି ବୋର୍ଡ ସଭାପତି।
ମାଟ୍ରିକ ପରୀକ୍ଷାରେ ପୁଣି ବିଭ୍ରାଟ। ପ୍ରଥମ ଦିନ ପରି ଦ୍ୱିତୀୟ ଦିନରେ ମଧ୍ୟ ଭାଇରାଲ ଅଭିଯୋଗ। ପ୍ରଥମ ଦିନ ପରୀକ୍ଷା ଚାଲିବାର କିଛି ସମୟ ପରେ 4 ସେଟ୍ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ପୁଣି ଇଂରାଜୀ ପରୀକ୍ଷା ଦିନ ସମାନ ଅଭିଯୋଗ ଆସିଛି। ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ପରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଖବର ସାମ୍ନାକୁ ଆସିଛି। ତେବେ ପରୀକ୍ଷା ସରିବା ପରେ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର କିଛିଟା ମେଳ ଖାଉଥିବା ସ୍ପଷ୍ଟ ହୋଇଥିଲା। ଘଟଣାକୁ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଭେଟିଛନ୍ତି ଅଭିଭାବକ ସଂଘ।
ଆଜି ମଧ୍ୟ ଆମେ ଦେଖୁଛୁ ଯେ ପୁଣି କ'ଣ ଭାଇରାଲ ଗୋଟେ ବୁଲୁଛି, ଟିଭିରେ ଦେଖୁଛୁ, ଆପଣମାନଙ୍କ ଗଣମାଧ୍ୟମରେ। ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏହାକୁ ଭାଇରାଲ କରିକି ଏକ ପ୍ରକାର ମାନେ ଗୋଟେ ଗୁଜବ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି।
ଆଜି ବହୁତ ବଢ଼ିଆ ହେଇଛି, 90ରୁ 100 ଭିତରେ ସିଓର ରହିବ। ଆଜି ସହଜ କୋଶ୍ଚିନ୍ ବି ପଡ଼ିଥିଲା। ମୋର ସେଟ୍ ବି ପଡ଼ିଥିଲା, ବହୁତ ସହଜ, ମୋ ହିସାବରେ ମୋର ବହୁତ ସହଜ ପଡ଼ିଥିଲା। ସେ ଆମ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି, କାହିଁକି ଏମିତି କାହିଁକି କରୁଛନ୍ତି? ଆମେ ଭାଇରାଲ ବିଷୟରେ ଆମେ କିଛି ଜାଣିନୁ, ତଥାପି ଆମେ କାହିଁକି ଏମିତି ଆମ ବିଷୟରେ କହୁଛନ୍ତି?
ସେପଟେ ପ୍ରଶ୍ନପତ୍ର ଭାଇରାଲ ଘଟଣା ଗଣମାଧ୍ୟମରୁ ଜଣାପଡ଼ିଥିବା କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଭାଇରାଲକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ସଭାପତି। ସେଟ୍ ଏ ଓ ସେଟ୍ ବିର ଅବଜେକ୍ଟିଭ ପେପରରେ ଥିବା ପ୍ରଶ୍ନରେ ତାଳମେଳ ନଥିବା କହିଛନ୍ତି କର୍ତ୍ତୃପକ୍ଷ। ତେଣୁ ପରୀକ୍ଷାର୍ଥୀମାନେ ଭୟ ନକରି ଚାପରେ ନ ରହିବାକୁ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି।
ପର୍ଟିକୁଲାର ଚ୍ୟାନେଲ ଯେଉଁ ଦେଖାଉଛି, ଗୋଟେ ଭାଇରାଲ ବିଷୟରେ ଯେଉଁ ପ୍ରଶ୍ନପତ୍ର ଦେଖାଉଛି, ଆଜିର ପ୍ରଶ୍ନପତ୍ର ସାଙ୍ଗେ ତାର କୌଣସି ବି ଖାପ ବା ମିଶୁନାହିଁ, କୌଣସି ବି ଗୋଟିଏ ବି ପ୍ରଶ୍ନ ସେଥିରେ ମିଶୁନାହିଁ। ତେଣୁ ଏଇଟାକୁ ଆମେ ଭାଇରାଲ ବୋଲି କହିବୁ ନାହିଁ। ପରୀକ୍ଷା ଆରମ୍ଭ ଏବଂ ଶେଷ ପର୍ଯ୍ୟନ୍ତ, OMR ସରିବା ପର୍ଯ୍ୟନ୍ତ ଆମ ପାଖରେ କୌଣସି ଖବର ନାହିଁ ବା ତଥ୍ୟ ନାହିଁ ଯେ ଭାଇରାଲ ହେଇଛି ବୋଲି।
ପ୍ରଥମ ଦିନ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ପରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 7 ଜଣଙ୍କୁ ଗିରଫ କରାଯାଇଥିଲା। ଏବେ ପୁଣି ଏପରି ଅଭିଯୋଗ ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ ପକାଇବାର ଆଶଙ୍କା ସୃଷ୍ଟି କରିଛି। କଟକରୁ ସତ୍ୟଦୀପ କର, MBC news.